ଜନ୍ମମାଟିକୁ ଫେରିବ ଶହୀଦ। ତ୍ରିପୁରା ସୀମାରେ ବିଏସ୍ଏଫ୍ ଯବାନଙ୍କର ପାର୍ଥିବ ଶରୀର ଏବଂ ଜନ୍ମମାଟିକୁ ଫେରିବା ପାଇଁ ଇଏ ପ୍ରସ୍ତୁତି ଏବଂ ଭୁବନେଶ୍ୱରରୁ କଳାହାଣ୍ଡି କେସିଙ୍ଗା ନିଆଯାଉଛି ଏବଂ ସେଠାରୁ ଜନ୍ମମାଟିକୁ ଫେରିବ। ତ୍ରିପୁରା ସୀମାରେ ଡ୍ୟୁଟି କରୁଥିବା ବେଳେ ଯେଉଁଭଳି ଭାବରେ ତାଙ୍କର ସେ ଶହୀଦ ହୋଇଥିଲେ ଦେଶ ପାଇଁ, ଆଜି ତାଙ୍କର ପାର୍ଥିବ ଶରୀର ଜନ୍ମମାଟିକୁ ଫେରିବ। ଭୁବନେଶ୍ୱରରୁ କଳାହାଣ୍ଡି କେସିଙ୍ଗା ନିଆଯାଉଛି। ଈଶ୍ୱର ଦୋରାଙ୍କର ଶହୀଦ ପରେ ତାଙ୍କର ପାର୍ଥିବ ଶରୀରକୁ ଜନ୍ମମାଟିକୁ ନିଆଯାଉଛି। ଅପେକ୍ଷା କରିଛନ୍ତି ପରିବାର ଏବଂ ପ୍ରିୟଜନ। ଗତକାଲି ରାତିରେ ଭୁବନେଶ୍ୱର ଫେରିଥିଲା ଈଶ୍ୱରଙ୍କର ପାର୍ଥିବ ଶରୀର। ଭୁବନେଶ୍ୱରରୁ କେସିଙ୍ଗା ନିଆଯାଉଛି। ଈଶ୍ୱର ବାଂଲାଦେଶରୁ ଲାଗିଥିବା ଲଙ୍କାମୁରିରେ ବିଏସ୍ଏଫ୍ ସୀମାର ଆଉଟପୋଷ୍ଟରେ ମୁତୟନ ହୋଇଥିଲେ ଏବଂ ସେ ଡ୍ୟୁଟିରେ ଯାଇଥିଲେ। ତାଙ୍କର ମୃତଦେହ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା। ତାଙ୍କର ମୃତ୍ୟୁର କାରଣ ବର୍ତ୍ତମାନ ସ୍ପଷ୍ଟ ହୋଇନଥିବା ବେଳେ ପ୍ରାଥମିକ ତଦନ୍ତରୁ ସେ ନାଳରୁ ଖସି ପ୍ରାଣ ହରାଇଥିବା କୁହାଯାଉଛି।
ସମଗ୍ର କଳାହାଣ୍ଡିରେ ପୁରା ଶୋକର ଛାୟା ଖେଳିଯାଇଛି। ଆମେ ସମସ୍ତେ ମର୍ମାହତ ତାଙ୍କ ମୃତ୍ୟୁ ଖବର ଶୁଣି, ଆଉ ଦୁଃଖରେ ବାପା ମା ତ ଭାଙ୍ଗି ପଡ଼ିଛନ୍ତି। ଆମେ ସମସ୍ତେ ବହୁତ ଦୁଃଖରେ ଅଛୁ, କଷ୍ଟ ଲାଗୁଛି।
ଓଡ଼ିଶାର ଗୋଟେ ବୀରପୁତ୍ର ହରେଇଲା, କଳାହାଣ୍ଡି ଗୋଟେ ବୀରପୁତ୍ର ହରେଇଲା। ଆଜି କଳାହାଣ୍ଡିବାସୀ ମର୍ମାହତ ଏବଂ ଏଇ ଦୁଃଖ ଟାଇମରେ କଳାହାଣ୍ଡିବାସୀ ଆମ ଦୋରା ପରିବାରକୁ ସମବେଦନା ଆଉ ତାଙ୍କର ଦୁଃଖର ଟାଇମରେ କଳାହାଣ୍ଡିବାସୀ ଆଜି ଠିଆ ଉଠିଛନ୍ ତାଙ୍କ ସାଙ୍ଗରେ। ଆଉ ଏ ଅଞ୍ଚଳର ଆଜି ବୀରପୁତ୍ର ବେଲଖଣ୍ଡିବାସୀ ହରେଇ।